ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତାକାଲି ଅନୁଷ୍ଠିତ ହେବ ଗୃହରକ୍ଷୀ ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷାରେ ମୋଟ 92ଟି ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବା ଏହି ପରୀକ୍ଷାରେ ମୋଟ 4277 ଜଣ ପରୀକ୍ଷାର୍ଥୀ ସାମିଲ ହେବେ। ସହର ରାମେଶ୍ବର ଷ୍ଟାଡିୟମରେ ଆସନ୍ତାକାଲି ସକାଳ ୫ଟାରୁ ପଡ଼ିଆକୁ ପିଲାଙ୍କୁ ଛଡ଼ାଯିବ। 6ଟା 30ରେ ଫାଟକ ବନ୍ଦ ହେବାକୁ ଥିବାବେଳେ 7ଟାରୁ 8ଟା ଭିତରେ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ସିସି କ୍ୟାମେରା ଓ ଡ୍ରୋନ୍ ନଜରରେ ରହିବ ପରୀକ୍ଷା ପଡ଼ିଆ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପରୀକ୍ଷା ପଡ଼ିଆକୁ ମୋବାଇଲ, ସ୍ମାର୍ଟ ୱାଚ୍ ଆଦି ବୈଦ୍ୟୁତିକ ସାମଗ୍ରୀ ସବୁ ବାରଣ କରାଯାଇଛି।
ସୋନପୁର ଜିଲ୍ଲା ପାଇଁ 92 ପୋଷ୍ଟ ଯେଉଁ ଅଛି ହୋମଗାର୍ଡ଼, ସେଥିପାଇଁ ଆମର 4277 ପିଲା ଆସ୍ପିରାଣ୍ଟ ଅଛନ୍ତି। ଆଉ ସେମାନେ କାଲି ତାଙ୍କର ରିଟିନ୍ ଏକ୍ଜାମିନେସନ୍ ଦିଆଯିବ ବୋଲି ତାଙ୍କୁ ଡେଟ୍ ଫିକ୍ସ କରାଯାଇଛି। ଆଉ ଆମର ଏଇଟା ରାମେଶ୍ୱର ପଡ଼ିଆ ଯେଉଁ ଅଛି ଆମର ସୋନପୁରର, ସେଇଠି ଜାଗାରେ ହେବ। ଟାଇମ୍ ସେଡ୍ୟୁଲ୍ ଅଛି ଯେ 5 AM ସୁଦ୍ଧା ସେମାନେ ଗେଟ୍ ଏଣ୍ଟ୍ରି କରନ୍ତୁ ଏବଂ 7 AMର ସାର୍ପ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଉ that will continue for one hour.